ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ଦମଦାର ଭିଡ଼ିଓକୁ। ଆପଣମାନେ ଥମ୍ବନେଲ୍ ସମସ୍ତେ ଦେଖିସାରିଥିବେ। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ମୋବାଇଲ ଗରମ ବା ହିଟ୍ ହେଇଯାଉଛି, ଅଧିକ ଏକ୍ସେସ୍ ହିଟ୍ ହେଉଛି। କାରଣ ଓଡ଼ିଶାରେ ବର୍ତ୍ତମାନ ତାପମାତ୍ରା ଭୁବନେଶ୍ୱରରେ ପାଖାପାଖି 46 ଡିଗ୍ରୀରୁ ଅଧିକ। ସେଥିପାଇଁ ମୋବାଇଲ ଚଲେଇବା ନିହାତି ଭାବରେ ବିପଦପୂର୍ଣ୍ଣ। ବହୁତ ତାପମାତ୍ରା ଅଧିକ ଥିବାରୁ ମୋବାଇଲ ଅଟୋମେଟିକ୍ ହିଟ୍ ହେଇଯାଏ ଆଉ ନେଟ୍ ବହୁତ ସ୍ଲୋ ହୋଇଯାଏ। କୌଣସି ଆପ୍ ଆପଣ ସାଇଟ୍ ଓପନ୍ କରିବେ, ସେ ଚାଲୁନଥିବ। ତ ତାରି ଉପରେ ଆଜିର ଭିଡ଼ିଓଟି। ତ ଡେରି ନକରି ଆରମ୍ଭ କରିବା ଚାଲନ୍ତୁ ଆଜିର ଭିଡ଼ିଓ। ତ ହଁ, ମୁଖ୍ୟ ପ୍ରସଙ୍ଗ ମୋବାଇଲ ହିଟ୍ ହେଉଛି, କ'ଣ କଲେ ଆପଣମାନଙ୍କର ମୋବାଇଲ ହିଟ୍ ହେବନି? ତ ନିହାତି ଭାବରେ ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ମୋର ମୁଁ ଦେଇଦେବି, ତ ଆପଣମାନେ ସେଇ ହିସାବରେ ଯାଇକି ତାକୁ ସେଟିଂ କରିଦେବେ। ତ ନିହାତି ଭାବରେ ଆପଣମାନଙ୍କର ମୋବାଇଲ ଆଉ ହିଟ୍ ହେବ ନାହିଁ। ପ୍ରଥମ କଥା ହେଲା, ଆପଣମାନେ ଯେତେବେଳେ ମୋବାଇଲଟାକୁ ସେଟିଂ କରିବେ, ଫାଷ୍ଟ ସେଟିଂକି ଯାଆନ୍ତୁ। ସେଟିଂ ଗଲା ପରେ ସେଠି ଆପଣ ସ୍କାନ୍ ଲେଖନ୍ତୁ, SCA scan ମାରିଲା ପରେ ଆପଣଙ୍କର ୱାଇଫାଇ ସ୍କାନ୍ ଆସିବ। ତାକୁ ୱାଇଫାଇ ସ୍କାନ୍କୁ ଯାଇକି ତାକୁ ଅଫ୍ କରିଦିଅନ୍ତୁ। ତାପରେ ପୁଣି ବ୍ୟାକ୍ ପଳାଇ ଆସନ୍ତୁ। ବ୍ୟାକ୍ ପଳାଇ ଆସିଲା ପରେ ବ୍ଲୁଟୁଥ୍ ସ୍କାନ୍ ଆସିବ। ବ୍ଲୁଟୁଥ୍ ସ୍କାନ୍ଟିକୁ ମଧ୍ୟ ଅଫ୍ କରିଦିଅନ୍ତୁ। ହେଲା, ଅଫ୍ କରିଦେଲା ପରେ ଦେଖନ୍ତୁ, ଦୁଇଟାଙ୍କ ଯେଉଁ ୱାଇଫାଇ ସ୍କାନ୍, ବ୍ଲୁଟୁଥ୍ ସ୍କାନ୍ ଦୁଇଟାଙ୍କ ବର୍ତ୍ତମାନ ଅଫ୍ ହେଇସାରିଛି। ଯଦି ଅଫ୍ ହେଇସାରିଛି, ତାପରେ ଆପଣ କ'ଣ କରିବେ? ମୁଖ୍ୟ ମେନୁକୁ ଆପଣ ଚାଲିଯାଆନ୍ତୁ, ଧୀରେ ଧୀରେ କରିକି ମେନ୍ ମେନୁକୁ ଚାଲିଯାଆନ୍ତୁ। ତାପରେ ମୋବାଇଲଟିକୁ ରିଷ୍ଟାର୍ଟ କରିଦିଅନ୍ତୁ। ସୁଇଚ୍ ଅଫ୍ କରିକି ଏବେ ରିଷ୍ଟାର୍ଟ ହିଁ କରିବେ। ରିଷ୍ଟାର୍ଟ କଲା ପରେ କିଛି ସମୟ ପରେ ଆପଣଙ୍କ ମୋବାଇଲ ରିଫ୍ରେଶ୍ ହେଇଯିବ। ଯାହା ବି ଡାଟା ଥିବ, ଯାହା ବି ବ୍ରାଉଜର୍ ଅନ୍ ହେଇଥିବ, ସବୁ କ୍ଲୋଜ୍ ହେଇଯିବ। ହେଇଗଲା ପରେ ଆପଣଙ୍କ ମୋବାଇଲଟି ଆଉ ହିଟ୍ ହେବନି। ହେଲା, ଆଉ ଆପଣଙ୍କ ନେଟ୍ ଯେଉଁ ସ୍ଲୋ ଚାଲୁଥିବ, ଯେକୌଣସି ଆପ୍ ଟିକେ ସ୍ଲୋ ଚାଲୁଥିବ, ସେ ବି ସ୍ପିଡ଼୍ ଚାଲିବା ଆରମ୍ଭ ହେଇଯିବ। ତ ଇଏ ଥିଲା ଆଜିର ଟେକ୍ନିକାଲ୍ ଭିଡ଼ିଓରେ ମୋବାଇଲ କେମିତି ହିଟ୍ ହେବନି ତା ବିଷୟରେ ଗୋଟେ ଛୋଟ ଭିଡ଼ିଓ। ନିହାତି ଭାବରେ ଆପଣମାନଙ୍କ ସମସ୍ତଙ୍କୁ ପସନ୍ଦ ଆସିଥିବ ଏବଂ ଆପଣମାନେ କାର୍ଯ୍ୟରେ ଲଗାଇବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଯଦି ଏଇ ଟାଇପ୍ର କିଛି ଆପଣଙ୍କୁ ଟେକ୍ନିକାଲ୍ ଭିଡ଼ିଓ ଦରକାର, ନିହାତି ଭାବରେ ମୋ କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରନ୍ତୁ। ମୁଁ ଭରପୁର ପ୍ରୟାସ କରିବି ଆପଣଙ୍କ ଯାହା ପ୍ରୋବ୍ଲେମ୍ ହେଇଛି ତାକୁ ସର୍ଟ ଆଉଟ୍ କରିବା ପାଇଁ। ହଁ, ଆଉ ଗୋଟେ I ବଟନ୍ରେ ମୁଁ ବର୍ତ୍ତମାନ ଲିଙ୍କ୍ ଗୋଟେ ଦେଇଦେଉଛି। ଆ ପୂର୍ବରୁ ଗୋଟେ ଭିଡ଼ିଓ ପକାଇଥିଲି, ଯେଉଁଟାକି ନିହାତି ଭାବରେ ଆପଣମାନଙ୍କର ଭଲ ପାଇବା ଅଧିକ ଥିଲା, ତେଣୁ ସେ ଭିଡ଼ିଓଟିକୁ ମୁଁ ଆଉ ଥରେ ଛାଡ଼ି ଦେଉଛି। ଆପଣମାନେ ସେଇ ଭିଡ଼ିଓଟିକୁ ଯାଇକି ନିହାତି ଭାବରେ ଦେଖିବେ, ଯେଉଁ ଭାଇମାନେ ଦେଖିନାହାନ୍ତି। ସେ ଭିଡ଼ିଓଟି ଏଇଆ ଥିଲା, ପୁରୁଣା ମୋବାଇଲ କିଣିବା ପୂର୍ବରୁ ନିହାତି ଭାବରେ ଏ ଭିଡ଼ିଓଟିକୁ ଥରେ ଦେଖନ୍ତୁ। ତ ନିହାତି ଭାବରେ ସେ ଭିଡ଼ିଓ ଯେଉଁମାନେ ଥରେ ଦେଖିଛନ୍ତି, ସେ ପୁରୁଣା ମୋବାଇଲ କିଣିଲା ବେଳେ ଯେଉଁ ଠକାମିର ଶିକାର ହୁଅନ୍ତି, ସେଥିରୁ ନିହାତି ଭାବରେ ବଞ୍ଚିଯିବେ। ସେଥିପାଇଁ ନିହାତି ଭାବରେ I ବଟନ୍ରେ ଦିଆଯାଇଥିବା ଲିଙ୍କକୁ ଯାଇକି ସେ ଭିଡ଼ିଓଟି ନିହାତି ଭାବରେ ଦେଖିବେ। ରଖିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।